ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ରାବିଡି ଠୁ ବି ବହୁତ ୟୁନିକ୍ ଟେଷ୍ଟି ଚାଉଳ କ୍ଷୀରି ରେସିପିଟି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଆଜି ଆମେ ନବରାତ୍ରି ସ୍ପେଶାଲ କ୍ଷୀରି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଦେଖନ୍ତୁ, କେତେ ପୁରା ୟୁନିକ୍ ଦେଖାହେଉଛି, ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟିଏ। ଘରର ହିଁ ସାମଗ୍ରୀରେ 5 ମିନିଟ୍ରେ ଆପଣମାନେ ପୁରା ଇଜି ତରିକାରେ ଆକୁ ଯେମିତି ଘରେ ବନେଇ ପାରିବେ, ସେଇ ଭିଡ଼ିଓଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ଏକ ଚାଉଳ କ୍ଷୀରି ରେସିପି। ଆପଣମାନେ ଯେମିତି କମ୍ ସମୟରେ କମ୍ ଖର୍ଚ୍ଚରେ ବନେଇ ପାରିବେ ଆଉ ବହୁତ ୟୁନିକ୍ ଟେଷ୍ଟି ବି ହେଇଥିବ, ତ ସେ ରେସିପିଟି ଆଜି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଯେହେତୁ ଆମେ 5 ମିନିଟ୍ରେ ବନେଇବା, ତ ପ୍ରେସର କୁକର୍ ତ ନିଶ୍ଚୟ ନେବା। ତ ସେଥିରେ ଗୋଟେ ଚାମଚ ଦେବା ଘିଅ, ଅଳ୍ପ ଟିକେ ସେଇଥିରେ ଆମେ ଦେବା ଚାଉଳ। ଏଠି ମୁଁ 2 ମୁଠା ହିଁ ଅଳ୍ପ ଟିକେ ହିଁ ଚାଉଳ ନେଇଛି। ଯଦି ଆପଣମାନେ କ୍ଷୀରି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଚାଉଳ ନେବେ, ଯେଉଁ ବି କ୍ୱାଲିଟିର ଚାଉଳ ଏଠି ନେଇପାରିବେ। ତ ଏବେ ଆମେ ଟିକେ ଚାଉଳକୁ ଟିକେ ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା କ୍ଷୀର ଦେଇଛି। କ୍ଷୀର ଜାଗାରେ ଆପଣମାନେ ପାଣି ବି ଏଥିରେ ଏଡ଼୍ କରିପାରିବେ। ତ ଏବେ ଆମେ ଢକ୍କନକୁ ତାର ବନ୍ଦ କରି ପୁରା ଆମେ 5ରୁ 6ଟି ସିଟି ଟିକେ ଆସିବାକୁ ଦେବା। ପ୍ରେସର ଅନୁସାରେ ସିଟି ଦେବେ। ଯଦି 3ରୁ 4ଟି ସିଟିରେ ଯଦି ଆପଣମାନେ ହେଇଯାଉଛି, ତାହେଲେ ଅଫ୍ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାର୍ରେ ଅଳ୍ପ ଟିକେ ପିସ୍ତା ବାଦାମ ନେଇଛି, କାଜୁ ନେଇଛି, ଅମୁଲ ନେଇଛି। ତ ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପାଉଡ଼ର ବନେଇ ସାଇଡ଼୍ରେ ରଖିଦେବା। ତ ପୁଣି ଚାଲନ୍ତୁ, ଆମର 4ରୁ 5ଟି ପୁରା ଦେଖନ୍ତୁ ସିଟି ଆସିଯାଇଛି। ଆଉ ସିଟି ଆସିସାରିବା ପରେ ଦେଖିବେ, ସିଟି ଯିବାକୁ ଦେବେନି, ବନ୍ଦ କରିଦେବେ। ପୁରା ଥଣ୍ଡା ହେଲା ପରେ ହିଁ ଢକ୍କନକୁ ଖୋଲିବେ। ତ ଦେଖନ୍ତୁ, ମୁଁ ଏଠି ଥଣ୍ଡା ହେଲା ପରେ ଢକ୍କନକୁ ଖୋଲିଛି। ତ ପରଫେକ୍ଟ ଆମର ଚାଉଳ ପୁରା ସିଝି ବି ଯାଇଛି। ତ ଏବେ ଆମେ ହାଫ୍ ଗିନା ସେଥିରେ, ଯେହେତୁ ଆମେ ଗୋଟେ ଗ୍ଲାସ୍ ଦେଇଥିଲେ କ୍ଷୀର, ଆଉ ଗୋଟେ ହାଫ୍ ଗ୍ଲାସ୍ ସେଇଥିରେ ଆମେ କ୍ଷୀର ଏଡ଼୍ କରିବା। ଟୋଟାଲ୍ ଆମେ ଦେଢ଼ ଗ୍ଲାସ୍ କ୍ଷୀର ଏଥିରେ ନେଇଛନ୍ତି। ତ କ୍ଷୀରକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଯେତିକି ମିଠା ଖାଇବେ ନା, ସେ ଅନୁସାରେ ଏଥିରେ ଚିନି ଏଡ଼୍ କରିବେ। ଏଠି ଦୁଇ ଛୋଟ ପୁରା ମୁଁ ଦେଖନ୍ତୁ ଛୋଟ ବାଉଲରେ ନେଇଛି ବା ଛୋଟ ଗିନାରେ 2 ଗିନା ମୁଁ ଚିନି ନେଇଛି। ଚିନିକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ଚିନି ଆମେ ସେଇଥିରେ ଯେଉଁ ପାଉଡ଼ର ବନେଇକି ରଖିଥିବା କାଜୁ, ପିସ୍ତା ବାଦାମ, ଅମୁଲର ପାଉଡ଼ରକୁ ଆମେ ସେଇଥିରେ ଏଡ଼୍ କରିବା। ତ ଦେଖିବେ, ଏଇଭଳି ଯଦି ପାଉଡ଼ର ବନେଇକି ଏଡ଼୍ କରିବେ ନା, ତ କ୍ଷୀରିଟି ଦେଖିବେ ବହୁତ ବଢ଼ିଆ ପୁରା କ୍ରିମଲି ଷ୍ଟ୍ରକ୍ଚର୍ ଆସିବ। ତ ଖାଇବା ବହୁତ ଟେଷ୍ଟି ଲାଗିବ, ଦେଖିବା ବହୁତ ସୁନ୍ଦର ଲାଗିବ ଆଉ ବହଳିଆ ବି ବନିବ। ଯଦି ଆପଣମାନେ ଚାହୁଁନାହାନ୍ତି ଏଥିରେ ପାଉଡ଼ର ବନେଇକିରି ପକାଇବାକୁ କାଜୁ, ପିସ୍ତା ବାଦାମ, ତାହେଲେ ଆପଣମାନେ ଏଠି ସ୍କିପ୍ କରିପାରିବେ। କେବଳ ଅମୁଲ ବି ଏଡ଼୍ କରିପାରିବେ। ଅମୁଲ ବି ଚାହିଁଲେ ସ୍କିପ୍ କରି କେବଳ କ୍ଷୀରରେ ବି କ୍ଷୀରି ବନେଇ ପାରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର କ୍ଷୀରି ପୁରା ବନିକି ପୁରା ରେଡ଼ି ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ପୁରା ପାଖରୁ କ୍ୟାମେରା ସାମ୍ନାରୁ ବି ଦେଖୁଛି, କେତେ ବଢ଼ିଆ ପୁରା କ୍ଷୀରି ଆମ ଦେଖାଯାଉଛି। ସ୍ମେଲ୍ ବି ଆର ବହୁତ ବଢ଼ିଆ ଆସୁଛି। ତ ଫାଇନାଲି ଆମର କ୍ଷୀରି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ ନେଇଛି। ଡ୍ରାଇ ଫ୍ରୁଟ୍ ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ କାଜୁ ନେଇଛି। ତ ଆକୁ ଟିକେ ଭଲସେ ଦେଖନ୍ତୁ ଫ୍ରାଏ କରିଦେଇଛି କାଜୁକୁ। ଏଇଥିରେ କାଜୁକୁ ଫ୍ରାଏ କରିକି ତାକୁ ମୁଁ ଘିଅରେ ଏଥିରେ ଏଡ଼୍ କରିଛି। ତ ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ଏଠି ନେଇପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର।